14ଟା ଜିଲ୍ଲାର କିଛି କିଛି ଇମ୍ପ୍ରୁଭମେଣ୍ଟ, ଯାହା ମୁଁ କହିଲି କି କେଉଁଠି କାଠ ପିଟିବେ ଖିଡ଼କି ଉପରେ, କେଉଁଠି ପଲିଥିନ୍ ଲଗାଇବେ, କେଉଁ ଜାଗାରେ ଦରୱାଜା ସାମ୍ନାରେ କାନ୍ଥ କରିବେ, ଯେଉଁ କୁଆଡ଼ ଦ୍ୱାର ମୁହଁରେ 4 ଫୁଟିଆ କାନ୍ଥ କରିଦେଲେ ପାଣିଟା ଡାଇରେକ୍ଟଲି ମାରିବ ନାହିଁ, କି ବାରାନ୍ଦାରେ ପଲିଥିନ୍ କି ୱାଟର ବ୍ରେକ୍ କରିବା ପାଇଁ ଟାର୍ପଲିନ୍ ଦେଇପାରନ୍ତି, ସାମ୍ନାରେ ବ୍ୟାମ୍ବୁର ସ୍ଲୋପ୍ ଦେଇକରି so that directly water hit କରିବ ନାହିଁ ବାରାନ୍ଦାରେ। ତ ଏଇ ବିଭିନ୍ନ ପ୍ରକାରର ସେଠିକାର ଯେଉଁ ଲୋକାଲ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର RNB ଅଛନ୍ତି, ସେମାନେ ହେଉଛନ୍ତି ଅଧିକାରୀ ଯିଏକି ପ୍ରକୃତ ନିଷ୍ପତ୍ତି କରିପାରିବେ କି କେଉଁ ହିସାବରେ ଆମେ ଲଗାଇବା, କାରଣ ପବନ ମଧ୍ୟ ତେଜ ସ୍ପିଡ଼ରେ ଆସିବ, ତ ଆପଣ ବାଉଁଶ ବାନ୍ଧିଲେ ବି ବିଶେଷ କିଛି ଲାଭ ନ ହେଇପାରେ। ସେଥିପାଇଁ ଯେଉଁଟା ପକ୍କା ତରିକା ଅଛି ସେ ତରିକାରେ ସୁରକ୍ଷିତ କରିବାର ଆମର ପ୍ରସ୍ତାବ ରହିଛି। ଏମିତି 14ଟା ଜିଲ୍ଲା ପ୍ରସ୍ତାବ ଦେଇଛନ୍ତି ଯେଉଁମାନେ କି ରେଟ୍ରୋଫିଟିଂ ଆଉ ୱାଟର ପ୍ରୁଫିଂ କରିବାକୁ ଚାହୁଁଛନ୍ତି। କୋରାପୁଟର ଲକ୍ଷ୍ମୀପୁର, ରାୟଗଡ଼ା ଜିଲ୍ଲାରେ ରାୟଗଡ଼ା, ବିଷମକଟକ ଏବଂ ଗୁଣପୁର, ଗଞ୍ଜାମର ସେ 13ଟା ଏସି ସବୁ, ଖୋର୍ଦ୍ଧାରେ ଭୁବନେଶ୍ୱରର 7ଟା ଆଉ ଚିଲିକାର ଗୋଟେ, କଟକରେ ବୋଷ ଅବସ୍ଥିତ जो ବାଙ୍କି और ଆଠଗଡ଼ और କଟକ ସ୍ଥିତ ବୋଷର जो ଷ୍ଟ୍ରଙ୍ଗ ରୁମ୍ ଅଛି ସେଇଠି, ଅନୁଗୁଳରେ 3ଟା ଷ୍ଟ୍ରଙ୍ଗ ରୁମ୍, ଭଦ୍ରକରେ 7ଟା, ମୟୂରଭଞ୍ଜରେ 9ଟା, କେନ୍ଦୁଝରରେ ଗୋଟେ ଆନନ୍ଦପୁର, ଅନୁଗୁଳରେ ଛେନ୍ଦିପଡ଼ା ଆଉ ଆଠମଲ୍ଲିକ, ସମ୍ବଲପୁରରେ ରେଢ଼ାଖୋଲ ଓ କୁଚିଣ୍ଡା, ସୁନ୍ଦରଗଡ଼ରେ ରାଜଗାଙ୍ଗପୁର, ଝାରସୁଗୁଡ଼ାରେ ବ୍ରଜରାଜନଗର ଏବଂ ଝାରସୁଗୁଡ଼ା, ବରଗଡ଼ରେ RMC godown Padampur.